ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ରଥଯାତ୍ରାକୁ ନେଇ ଜାରି ରହିଛି ସସ୍ପେନ୍ସ। ଶ୍ରୀମନ୍ଦିର ପରିଚାଳନା କମିଟିରୁ ବାହାରି ପାରିଲାନି ନିଷ୍କର୍ଷ। ନିଷ୍ପତ୍ତି ଶଙ୍କରାଚାର୍ଯ୍ୟଙ୍କ ଉପରେ ଛାଡ଼ିଲେ ଗଜପତି ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜା ଦେଇଛନ୍ତି ବାର୍ତ୍ତା। ସେ କହିଛନ୍ତି, ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ବାହାରେ ପର୍ବ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ହୋଇସାରିଛି। କେନ୍ଦ୍ର ଓ ରାଜ୍ୟର ନିୟମକୁ ଶ୍ରୀମନ୍ଦିର ପ୍ରଶାସନ ପାଳନ କରିବାକୁ ବାଧ୍ୟ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମେ 3 ଯାଏ ରଥ ନିର୍ମାଣ ହୋଇପାରିବ ନାହିଁ। ସନ୍ଧ୍ୟାରେ ଧାର୍ମିକ ନୀତି ଓ ବିଧି ସମ୍ପର୍କରେ ନିଷ୍ପତ୍ତି ନେବେ ଶଙ୍କରାଚାର୍ଯ୍ୟ। ମେ 3 ପରେ କେନ୍ଦ୍ର ଯେଉଁ ନିଷ୍ପତ୍ତି ନେବ ତାକୁ ଆମର ଅପେକ୍ଷା ରହିଛି ବୋଲି ସେ କହିଛନ୍ତି। ତାପରେ ଯାଇ ସ୍ନାନଯାତ୍ରା ଓ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଉତ୍କଳ ପ୍ରଦେଶ ଓ ସାରା ବିଶ୍ୱକୁ ମହାପ୍ରଭୁ ନିରୋଗ ରଖନ୍ତୁ ବୋଲି ଗଜପତି କହିଛନ୍ତି। ମାନବ ସମାଜକୁ ବିପଦରେ ପକାଇ ଧର୍ମ ପାଳନ କରାଯିବା ଉଚିତ ନୁହେଁ। ଉଭୟ ସରକାରୀ ନିୟମ ଓ ଦେବନୀତି ପାଳନ ପାଇଁ ଆମର ନିବେଦନ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ରଥଯାତ୍ରାକୁ ନେଇ ଜାରି ରହିଛି ସସ୍ପେନ୍ସ। ଶ୍ରୀମନ୍ଦିର ପରିଚାଳନା କମିଟିରୁ ବାହାରି ପାରିଲାନି ନିଷ୍କର୍ଷ। ନିଷ୍ପତ୍ତି ଶଙ୍କରାଚାର୍ଯ୍ୟଙ୍କ ଉପରେ ଛାଡ଼ିଲେ ଗଜପତି ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜା ଦେଇଛନ୍ତି ବାର୍ତ୍ତା।
ଆମର ମ୍ୟାନେଜିଂ କମିଟି ସଦସ୍ୟ ଲକଡାଉନର ଯେଉଁ ନିୟମ ଗୁଡ଼ିକ କେନ୍ଦ୍ର ସରକାର ପଠାଇଛନ୍ତି ରାଜ୍ୟ ସରକାରଙ୍କ ମାଧ୍ୟମରେ, ତାକୁ ଦେଖିଲା ପରେ ସ୍ପଷ୍ଟ ହେଲା ଯେ 3 ତାରିଖ ମେ ପର୍ଯ୍ୟନ୍ତ କୌଣସି ଧର୍ମ ପୀଠରେ କୌଣସି ପ୍ରକାର ବାହାର ଯାତ୍ରା ପର୍ବ ଭାରତବର୍ଷରେ କୌଣସି ସ୍ଥାନରେ ଧର୍ମପୀଠରେ ଅନୁଷ୍ଠିତ ହୋଇପାରିବ ନାହିଁ। ଆଉ ଏଇଟା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ତେଣୁ ପର୍ବ ବାହାରେ, ମନ୍ଦିର ବାହାରେ ହେଇପାରିବ ନାହିଁ, ଏଇଟା ଅତି ସ୍ପଷ୍ଟ ହେଇଗଲା। ମ୍ୟାନେଜିଂ କମିଟିରେ ବିଚାର କଲେ ଯେ ଏଇଟା ଗୋଟେ ଧାର୍ମିକ ପ୍ରସଙ୍ଗ। ମ୍ୟାନେଜିଂ କମିଟି ହେଉଛି ଗୋଟେ ପ୍ରଶାସନିକ ସଂସ୍ଥା। ତେଣୁ ଏ ଧାର୍ମିକ ପ୍ରସଙ୍ଗ ଉପରେ ଧାର୍ମିକ ଗୁରୁ ହିଁ ନିଷ୍ପତ୍ତି ନେଇପାରିବେ, ଧାର୍ମିକ ବ୍ୟବସ୍ଥା ଅନୁସାରେ, ଶାସ୍ତ୍ର ଅନୁସାରେ। ତେଣୁ ସ୍ଥିର ହେଇଛି ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ଆମର ମ୍ୟାନେଜିଂ କମିଟିର ସଦସ୍ୟ ସମସ୍ତେ, ମୁଁ ବି ସେଥିରେ ଯିବି, ଏବଂ ଆମର ଅନ୍ୟ ବରିଷ୍ଠ ଶ୍ରୀମନ୍ଦିରର ସେବକ ଭାଇମାନେ ରହିକି ଗୁରୁଜୀଙ୍କ ସମ୍ମୁଖରେ ଇଏ ଉପସ୍ଥାପନା ଆମେ କରିବା ଯେ ସରକାରଙ୍କର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମ୍ମିଳିତ ନିର୍ଦ୍ଦେଶ ଆସିଛି ତାକୁ ତ ପାଳନ କରିବାକୁ ହେବ, କିନ୍ତୁ ଶ୍ରୀମନ୍ଦିରର ପରମ୍ପରାକୁ ଦୃଷ୍ଟି ରଖି ଆମେ ବିକଳ୍ପ କ'ଣ କରିପାରିବା ବିଧିକୁ ରକ୍ଷା କରିବା ପାଇଁ, ସେଇଟା ଗୁରୁଜୀ ଆମର ସେବକ ଭାଇମାନଙ୍କ ସାଙ୍ଗରେ, ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମକୁ ଦିଗ୍ଦର୍ଶନ ଦେବେ। ଆମେ ଅପେକ୍ଷା କରିବା ଯେ 3 ତାରିଖ ମେ ପରେ ନୂଆ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାର ଦେବେ ଏବଂ ରାଜ୍ୟ ସରକାର ଦେବେ, ସେ ଅନୁସାରେ ମ୍ୟାନେଜିଂ କମିଟି ପୁନଃ ଆଉ ଥରେ ଆମେ 3 ବା 4 ତାରିଖରେ ବସିକି ନୂଆ ଗାଇଡ଼ଲାଇନ୍ ଅନୁସାରେ ମହାପ୍ରଭୁଙ୍କର ଯାତ୍ରା କ'ଣ ହେଇପାରିବ, କ'ଣ ନ ହେଇପାରିବ, ତା ଉପରେ ଗାଇଡ଼ଲାଇନ୍ ଅନୁସାରେ ବ୍ୟବସ୍ଥା କରିବ। ଏଇଟା ସମସ୍ତଙ୍କର ମତ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ପାଳନ କରିବା ପାଇଁ ଆମେ ସମସ୍ତେ ବାଧ୍ୟ।
ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥଯାତ୍ରାକୁ ନେଇ ପ୍ରକାଶ ପାଇଛି ଭିନ୍ନ ମତ। ଅଧିକାଂଶ ସଦସ୍ୟ ରଥଯାତ୍ରା ହେବା ସପକ୍ଷରେ ନଥିଲେ। କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭକ୍ତଙ୍କ ଜୀବନକୁ ବିପଦରେ ପକାଇ ରଥଯାତ୍ରା କରିବା ଠିକ୍ ନୁହେଁ, କିଛି ସଦସ୍ୟ କହିଛନ୍ତି। ଆଉ କିଛି ସଦସ୍ୟ କହିଛନ୍ତି, ବିନା ଭକ୍ତରେ କିପରି ରଥଯାତ୍ରା ହୋଇପାରିବ ସେ ନେଇ ତର୍ଜମା କରାଯାଉ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମସ୍ତ ସେବାୟତ ପ୍ରତିନିଧି ତଥା ପରିଚାଳନା କମିଟି ସଦସ୍ୟମାନେ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି, ସେବା ପୂଜା ଓ ବିଧି ପରମ୍ପରା ବନ୍ଦ ହେବା ସପକ୍ଷରେ ନଥିବା ରୋକଠୋକ ଭାବେ ଜଣାଇଥିଲେ।
2 ଘଣ୍ଟା ଧରି ଚାଲିଥିବା ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା।
ଆମର ସ୍ପେଶାଲ ଏମସି କମିଟି जो ହେଇଥିଲା, ସେ ଏମସି କମିଟିରେ ଡିଟେଲ ଡିସ୍କସନ୍ ହେଇଛି ଏଜେଣ୍ଡା ଉପରେ। ସେଟା ଭୁବନେଶ୍ୱରରେ ଆମର ଚିଫ୍ ଆଡମିନିଷ୍ଟ୍ରେଟର और ଚେୟାରମ୍ୟାନ୍ ହିଁ କିଛି କହିପାରିବେ।
ଗଜପତି ଏବଂ କିଶନ କୁମାର ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଇତ୍ୟାଦି ସମସ୍ତେ ଯାଇକରି ଆମେ 7ଟା ବେଳେ ଆମର ଆଜି ଅଛି, ଆମେ ଆଜି 7ଟା ବେଳେ ଆମର ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏ ବାବଦରେ ତାଙ୍କର ଶରଣାଗତ ହେବୁ ଏବଂ ଏ ବିଷୟରେ ତାଙ୍କର ପ୍ରସ୍ତାବ ଆମେ
ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା କୌଣସି ପ୍ରକାର ବନ୍ଦ କରିବାର ପ୍ରଶ୍ନ ଉଠୁନି। ସମସ୍ତ ଯାତ୍ରା କିଭଳି ଭାବରେ ହେଇପାରିବ ସେଇ ବାବଦରେ ମାନେ ସମ୍ପୂର୍ଣ୍ଣ ଭାବେ ଗଜପତି ମହାରାଜାଙ୍କୁ ଦାୟିତ୍ୱ ଦିଆଗଲା। ପରିଚାଳନା କମିଟିରେ ଗଜପତି ମହାରାଜା ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରିବେ ଏବଂ ତାର ନିଷ୍କର୍ଷ ବାହାର କରି ଆଜି ଜଣାଇବେ।
ନିଷ୍ପତ୍ତି ହେଲା ସନ୍ଧ୍ୟାବେଳେ ଶଙ୍କରାଚାର୍ଯ୍ୟ ମଠରେ ଗଜପତି ସମସ୍ତେ ବସିବୁ ଏବଂ ଆପଣଙ୍କୁ ଫାଇନାଲ ଜଣେଇବୁ। ଯେହେତୁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ମାନିମୁ 3 ତାରିଖ ପର୍ଯ୍ୟନ୍ତ ଏବଂ କ'ଣ ତାର ହେଇପାରିବ ନ ହେଇପାରିବ ଅଲ୍ଟରନେଟ୍ ନିଷ୍ପତ୍ତି ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ।
କରୋନା ଭାଇରସ ସଂକ୍ରମଣ ରୋକିବାକୁ ଭଦ୍ରକରେ 60 ଘଣ୍ଟିଆ ସଟ୍ଡାଉନ୍। ଜିଲ୍ଲାର ହଟସ୍ପଟ ବାସୁଦେବପୁର ବ୍ଲକ ଉପରେ ପ୍ରଶାସନ ରଖିଛି ତୀକ୍ଷ୍ଣ ନଜର। କୋଲକାତା ଫେରନ୍ତାଙ୍କ ଚାଲିଛି ସ୍ୱାବ୍ ଟେଷ୍ଟ। ଘର ଘର ବୁଲି ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଖୋଜୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ସେପଟେ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ।
ଆଉ ସମସ୍ତ ଦୋକାନ ସହିତ ବେସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ।
ଭଦ୍ରକରେ ସଟ୍ଡାଉନ୍ ବେଳେ ଆକ୍ସନରେ ପ୍ରଶାସନ। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଲୋକଙ୍କ ସ୍ୱାବ୍ ଟେଷ୍ଟ। ଘର ଘର ବୁଲି କୋଲକାତା ଲିଙ୍କ ଖୋଜୁଛନ୍ତି କର୍ମୀ। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ବରିଷ୍ଠ ଅଧିକାରୀ। ଭଦ୍ରକର ବାସୁଦେବପୁର ଏବେ କରୋନା ହଟସ୍ପଟ। ତେଣୁ ସେଠାରେ ସନ୍ଦିଗ୍ଧଙ୍କୁ ଖୋଜି ବାହାର କରିବାକୁ ଚାଲିଛି ଜୋରଦାର ପ୍ରୟାସ। ଏହା ହେଉଛି ବାସୁଦେବପୁର ବ୍ଲକରେ ଥିବା ଅଟଳ ବିହାରୀ ହାଇସ୍କୁଲର ଦୃଶ୍ୟ। ସେଠାରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସରେ ବୁହା ହୋଇ ଲୋକେ ଆସୁଛନ୍ତି। ଲୋକେ ପହଞ୍ଚିବା ପରେ ଜଣ ଜଣଙ୍କର ସ୍ୱାବ୍ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ସେଠାରେ କୋଲକାତା ଫେରନ୍ତା କିମ୍ବା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସ୍ୱାବ୍ ପରୀକ୍ଷା ହେଉଛି। ସେପଟେ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଶୀଲ କୁମାର ଲୋହାନୀ ଓ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଭାଇରସ ମୁକାବିଲା ପାଇଁ ପ୍ରଶାସନ ନେଇଥିବା ପଦକ୍ଷେପର ସମୀକ୍ଷା କରିଛନ୍ତି ଦୁଇ ଅଧିକାରୀ।
ଭଦ୍ରକ ଜିଲ୍ଲା ଗଲାକାଲି ରାତି 10ଟା ଠାରୁ ରବିବାର ସକାଳ 10ଟା ପର୍ଯ୍ୟନ୍ତ ଟୋଟାଲ ସଟ୍ଡାଉନ୍ ଅଛି। ଏଇ ସମୟ ଏଇ shutdown total urban local body ତଥା ସମସ୍ତ ବ୍ଲକ ଏରିଆରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାରେ 12 ଗୋଟି ପଜିଟିଭ୍ କେସ୍ ହେଇଛି, ଆଜିର ଗୋଟିଏକୁ ମିଶାଇକି।
କରୋନା ରୋକିବାକୁ ଭଦ୍ରକ ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍। ତେଣୁ ସହର ଓ ଗାଁରେ ଅଭୂତପୂର୍ବ ନୀରବତା। ସେପଟେ ଜିଲ୍ଲାର 12ଟି ଗ୍ରାମ ପଞ୍ଚାୟତ ଏବେ କଣ୍ଟେନମେଣ୍ଟ ଜୋନ୍। ସେହି ଅଞ୍ଚଳରେ ଘରକୁ ଘର ବୁଲି କୋଲକାତା ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ ଚାଲିଛି। ଏହାସହ ଥଣ୍ଡା କାଶ ଭଳି ଲକ୍ଷଣ ଥିବା ଲୋକଙ୍କ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି।
ତାଙ୍କ ଘର ଚାରିପାଖ ଯେଉଁ ପାଖ ଘର ତାଙ୍କୁ ସେମାନଙ୍କୁ ଆମେ ପଚାରି ବୁଝୁ, ସେମାନଙ୍କୁ କେମିତି ଲାଗୁଛି, ତାଙ୍କ ଦେହ ଆଉ ଥଣ୍ଡା ହେଇଛି କି, ଜ୍ୱର ହେଇଛି କି, କାଶ କେମିତି ତାଙ୍କ ଦେହଟା ଲାଗୁଛି, ସେସବୁ ପଚାରିକି ବୁଝିକି ଆମେ ସର୍ଭେ କରି ଚାଲିଛୁ।
ଆମର ଦୁଇଟି ଜୋନ୍ ବର୍ତ୍ତମାନ ଆମର ଯେଉଁ କରାଯାଇଛି, ଗୋଟେ ଭଣ୍ଡାରୀ ପୋଖରୀ ଜୋନ୍ ପାଇଁ ଜଣେ ଆଡ଼ିସନାଲ ଏସ୍ପି ଅଛନ୍ତି ଏବଂ ଏସ୍ଡିପିଓ ସେଠି ରହିଛନ୍ତି ଏବଂ ଏପଟେ ବାସୁଦେବପୁର ନାଇକାଣ୍ଡି ପାଇଁ ମୁଁ ଅଛି, ମୋତେ ମୋ ସହିତ ସହାୟତା ଦେବା ପାଇଁ ଦୁଇ ଜଣ ଡିଏସ୍ପି ଅଛନ୍ତି।
ଭଦ୍ରକ ଜିଲ୍ଲା ସଂଲଗ୍ନ ବାଲେଶ୍ୱର ଓ ଯାଜପୁରରେ ମଧ୍ୟ ସଟ୍ଡାଉନ୍। ତେଣୁ ନିଜକୁ ନିଜେ ଘରେ ବନ୍ଦ କରିଛନ୍ତି ଜନତା। ଭଦ୍ରକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ତପନ ସ୍ୱାଇଁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ କରୋନା ଚେନ୍କୁ ବ୍ରେକ୍ ପାଇଁ ଚାଲିଛି 60 ଘଣ୍ଟିଆ ସଟ୍ଡାଉନ୍। ଏହି ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସଟ୍ଡାଉନ୍ ପରେ ରାସ୍ତାଘାଟ ସବୁ ଶୂନଶାନ। ସେପଟେ କୋଭିଡ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ରାଜ୍ୟପାଳଙ୍କ ସଚିବ ତଥା ଡାକ୍ତର ପ୍ରମୋଦ ମେହେର୍ଦ୍ଦା ଯାଜପୁର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
60 ଘଣ୍ଟାର ସଟ୍ଡାଉନ୍, ଆଲର୍ଟରେ ସୁରକ୍ଷାକର୍ମୀ।
ସଟ୍ଡାଉନ୍ ଯୋଗୁଁ ପୁରା ଯାଜପୁର ଜିଲ୍ଲାରେ ସବୁ ଠପ୍। ଜିଲ୍ଲାରେ କେବଳ କିଛି ହାତଗଣତି ଔଷଧ ଦୋକାନକୁ ଛାଡ଼ିଦେଲେ ପ୍ରାୟ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେହିପରି ରାସ୍ତାରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ଛାଡ଼ି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଛକକୁ ଛକ ପୋଲିସ ମୁତୟନ ହୋଇଛନ୍ତି। ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାରୁ ଆସୁଥିବା ଗାଡ଼ିଗୁଡ଼ିକ ଜିଲ୍ଲା ଭିତରକୁ ପ୍ରବେଶ କରାଇ ଦିଆଯାଉନାହିଁ। ଗାଁଠୁ ସହର ସବୁଠି ଖାଁ ଖାଁ। କରୋନା ମୁକାବିଲା ପାଇଁ ଏହି ସଟ୍ଡାଉନକୁ ସବୁ ସ୍ତରରେ ମିଳିଛି ସମର୍ଥନ।
ଯାଜପୁର ଜିଲ୍ଲାରେ ଆଉ ଅଧିକରୁ ଅଧିକ ନ ବଢ଼ୁ ଏବଂ ତାହା ନିୟନ୍ତ୍ରିତ ହେଉ। ଆଜି ସମଗ୍ର ଯାଜପୁର ଜିଲ୍ଲା ସମସ୍ତ ବ୍ୟବସାୟୀ, ସମ୍ପୂର୍ଣ୍ଣ ଜନସାଧାରଣ ସମସ୍ତେ ସରକାରଙ୍କୁ ସମର୍ଥନ କରି ପ୍ରଶାସନକୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସମସ୍ତେ ନିଜ ନିଜ ଘର ଭିତରେ ଅଛନ୍ତି।
ହଠାତ୍ ଯେଉଁ ସଟ୍ଡାଉନ୍ ହେଇଗଲା, 2-3 ଦିନ ଦୋକାନ ବଜାର ବନ୍ଦ, ସେଇଟା ଟିକେ ବେଶୀ ଅସୁବିଧାର ସମ୍ମୁଖୀନ ହେବେ ଲୋକ। କିଛି ଦୋକାନର ଯାହା ଜିନିଷ ସେଠି ଗହଳି କଲେ, ଯିଏ ଆଗେ ପହଞ୍ଚିଲା ଜିନିଷ ନେଇଗଲା, ଯିଏ ପରେ ପହଞ୍ଚିଲା ଜିନିଷ ପାଇବନି, ସେସବୁ ଅସୁବିଧା। ଆଉ
ସେପଟେ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଥିବା ରାଜ୍ୟପାଳଙ୍କ ସଚିବ ଡାକ୍ତର ପ୍ରମୋଦ କୁମାର ମେହେର୍ଦ୍ଦା ଯାଜପୁର ଗସ୍ତରେ ଆସି ସ୍ଥିତି ସମୀକ୍ଷା କରିଛନ୍ତି। ଟାଟା ମେଡିକା କୋଭିଡ ହସ୍ପିଟାଲ ମଧ୍ୟ ସେ ପରିଦର୍ଶନ କରିଛନ୍ତି। ସେହିପରି ଜିଲ୍ଲାପାଳଙ୍କ ନେତୃତ୍ୱରେ 10 ଜଣ ପ୍ରଶାସନିକ ଅଧିକାରୀଙ୍କ ସହ ସମସ୍ତ ବ୍ଲକର ବିଡିଓ, ବିଭିନ୍ନ ତହସିଲଦାର ଏବଂ ମେଡିକାଲ ଅଫିସର ନିଜ ନିଜ ଅଞ୍ଚଳରେ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ପ୍ରଭାବିତ ଅଞ୍ଚଳରେ ସନ୍ଦିଗ୍ଧ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ନେଇ କ୍ୱାରେଣ୍ଟାଇନରେ ରଖାଯାଉଛି। ସେମାନଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବା ସହିତ ସାନିଟାଇଜିଂ କାମ ମଧ୍ୟ ଜାରି ରହିଛି। ପ୍ରଭାବିତ ଅଞ୍ଚଳରେ ସାନିଟାଇଜିଂ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଓ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବା ପାଇଁ ଜିଲ୍ଲାପାଳ ନୋଡାଲ ଅଫିସରମାନଙ୍କୁ ନିୟୋଜିତ କରିଛନ୍ତି।
ବ୍ୟାସନଗରରେ ଆମର 5ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଯେଉଁଠିକି ଆମେ 32 ଜଣ ସନ୍ଦିଗ୍ଧ ଲୋକଙ୍କୁ ରଖିଛୁ, କ୍ୱାରେଣ୍ଟାଇନ୍ରେ ରଖିଛୁ। ରାତି 10ଟାରୁ ଯେଉଁ ସଟ୍ଡାଉନ୍ କରାଯାଇଛି, ଇଏ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କାଲି ଆମେ ମାଇକ୍ ଦ୍ୱାରା ପ୍ରଚାର ପ୍ରସାର କରାଇଥିଲୁ, ଲୋକମାନଙ୍କୁ ସଚେତନ କରାଇଛୁ।
କରୋନା ଚେନ୍ ଭାଙ୍ଗିବା ପାଇଁ କରାଯାଇଛି 60 ଘଣ୍ଟିଆ ସଟ୍ଡାଉନ୍। ଏହାକୁ ସଫଳ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ଆଲର୍ଟ ରହିଥିବା ବେଳେ ଲୋକେ ବି ସଚେତନ ଅଛନ୍ତି।
ଜିଲ୍ଲାପାଳଙ୍କ ନେତୃତ୍ୱରେ 10 ଜଣ ବରିଷ୍ଠ ଅଧିକାରୀଙ୍କ ସମେତ ପ୍ରାୟ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିପାଇଁ ନିୟୋଜିତ ହୋଇଥିବା ବେଳେ ଆଇନ ଶୃଙ୍ଖଳାକୁ ଦେଖିବା ପାଇଁ ଏସ୍ପିଙ୍କ ନେତୃତ୍ୱରେ 8 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ପ୍ରାୟ 19 ଗୋଟି ଥାନାର ଥାନା ଅଧିକାରୀ ଓ ଅନ୍ୟ ସମସ୍ତ ପୋଲିସ କର୍ମଚାରୀମାନେ ମଧ୍ୟ ଲାଗିପଡ଼ିଛନ୍ତି। ସେପଟେ ପଞ୍ଚାୟତରେ ମଧ୍ୟ କରୋନା ସଂକ୍ରମଣକୁ ରୋକିବା ପାଇଁ ସରପଞ୍ଚମାନେ ଅଣ୍ଟା ଭିଡ଼ିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ କରୋନା ସଂକ୍ରମଣକୁ ରୋକିବାରେ ଏମାନେ କେତେ ଦୂର ସକ୍ଷମ ହେଉଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ବି ସଟ୍ଡାଉନ୍ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସାରା ଜିଲ୍ଲାରେ ସଜାଗ ରହିଛି ପୋଲିସ ଓ ପ୍ରଶାସନ। ରାସ୍ତାଘାଟ ଖାଁ ଖାଁ ଥିବାବେଳେ ବଜାରଘାଟ ବନ୍ଦ ରହିଛି। ହାତ ଗଣତି କେତୋଟି ମେଡିସିନ ଷ୍ଟୋର ଖୋଲା ହୋଇଛି। କହିବାକୁ ଗଲେ ସଟ୍ଡାଉନକୁ ପୁରା ସମର୍ଥନ କରିଛନ୍ତି ଜିଲ୍ଲାବାସୀ।
ଧାଡ଼ି ଧାଡ଼ି ହୋଇ ପଇଁତରା ମାରୁଛି ପୋଲିସ ଭ୍ୟାନ୍। ସୁରକ୍ଷା କର୍ମୀମାନେ କରୁଛନ୍ତି ଫ୍ଲାଗ ମାର୍ଚ୍ଚ। ଛକ ଛକରେ କଡ଼ା ଚେକିଂ। 60 ଘଣ୍ଟିଆ ସଟ୍ଡାଉନ୍ ପାଇଁ ବାଲେଶ୍ୱର ସହରରେ ସବୁ ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ଗୋଟିଏ ପ୍ଲାଟୁନ୍ ଓଏସ୍ଏଫ୍ ସହିତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ଫ୍ଲାଗ ମାର୍ଚ୍ଚ କରି ସହର ପରିକ୍ରମା କରିଛନ୍ତି। ଏହି ସଟ୍ଡାଉନକୁ ସହରବାସୀ ସ୍ୱାଗତ କରିଛନ୍ତି। ତେବେ ଆଉ ଟିକେ ଆଗରୁ ଏନେଇ ସୂଚନା ଦେଇଥିଲେ 3 ଦିନ ପାଇଁ ଲୋକେ ଅତ୍ୟାବଶ୍ୟକ ଜିନିଷ କିଣି ରଖିଦେଇଥାନ୍ତେ ବୋଲି କହିଛନ୍ତି ବାଲେଶ୍ୱର ବାସିନ୍ଦା।
ବର୍ତ୍ତମାନ ଯେଉଁ ସଟ୍ଡାଉନ୍ ହେଇଛି ଏଇଟା ଆବଶ୍ୟକ ଥିଲା। ବିଶେଷ କରି ଏ ଯେଉଁ ପଶ୍ଚିମବଙ୍ଗରୁ ସବୁ ଲୋକ ଆସୁଛନ୍ତି ଏବଂ 3ଟା ଜିଲ୍ଲା ଯେଉଁ ପ୍ରଭାବିତ ହେଇଛି, ସେଥିପାଇଁ ସଟ୍ଡାଉନ୍। ଅବଶ୍ୟ ରାତି 8ଟା ବେଳେ ଯେଉଁ ଘୋଷଣା ହେଲା, ଟିକେ ଲୋକମାନେ ହଇରାଣ ହେଲେ। ଗ୍ରୋସରୀ ସାମଗ୍ରୀ ଅନ୍ୟାନ୍ୟ ସବୁ କିଣିବାରେ ଟିକେ ଅସୁବିଧା ହେଲା। ରାତି 10ଟାରେ ବଜାରରେ ଅହେତୁକ ଭିଡ଼ ହେଲା।
ପୁରା ଜିଲ୍ଲାରେ ସଟ୍ଡାଉନ୍ ଚାଲିଥିବା ବେଳେ ରାସ୍ତାଘାଟ ସୁନସାନ। ଜିଲ୍ଲାରେ କେବଳ 42ଟି ଔଷଧ ଦୋକାନ ଏବଂ 12ଟି ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଦୋକାନ ବଜାର ବନ୍ଦ ଥିବା ବେଳେ ସହରର ସମସ୍ତ ସ୍ଥାନକୁ ସାନିଟାଇଜ କରିଛି ଅଗ୍ନିଶମ ବିଭାଗ।
ଆମମାନଙ୍କୁ ସମସ୍ତଙ୍କୁ ଟିକେ କଷ୍ଟ ହେଲେ ବି ଆସନ୍ତୁ ଆମେ ସମସ୍ତେ ମିଳିମିଶି କାମ କରିବା, ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା, ଯାହାଫଳରେ ଆମ ଅଞ୍ଚଳକୁ, ଆମ ଜିଲ୍ଲାକୁ ଏବଂ ଆମ ରାଜ୍ୟକୁ ଏଭଳିଆ ଏକ ବିରାଟ ବିପଦ ମୁଖରୁ ଆମେ ସେଭ୍ କରିପାରିବା।
ବାଲେଶ୍ୱର ଜିଲ୍ଲାବାସୀ ଏହି ସଟ୍ଡାଉନକୁ ପୁରା ସମର୍ଥନ କରିଛନ୍ତି। ଲୋକେ ନିଜ ଘରେ ରହି ପ୍ରଶାସନକୁ ପୁରା ସହଯୋଗ କରୁଛନ୍ତି।
ସଟ୍ଡାଉନକୁ ସଫଳ କରିବା ପାଇଁ ପୁରା ଦମ୍ ଲଗେଇ ଦେଇଛି ବାଲେଶ୍ୱର ପୋଲିସ।
ଛକ ଛକରେ ଜଗି ରହିଛି ପୋଲିସ। ଅନ୍ୟପଟରେ ସ୍ଥାନେ ସ୍ଥାନେ ଫ୍ଲାଗ ମାର୍ଚ୍ଚ କରିବା ସହିତ ଲୋକ କିଭଳି ଘରେ ରହିବେ ସେଥିପାଇଁ ପୁରା ଉଦ୍ୟମ ଲଗେଇଛି। ଅନ୍ୟପଟରେ ପୁରା ସହରକୁ ସାନିଟାଇଜ କରିବା କାମ ଆରମ୍ଭ ମଧ୍ୟ କରିଦେଇଛି ଅଗ୍ନିଶମ ବିଭାଗ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହିତ ସତୀଶ ସେନାପତି।
ସୀମାକୁ ନେଇ ସରୁନି ଟେନସନ। ରାଜ୍ୟ ସୀମାରେ ଥିବା ଫାଟକରେ ପୋଲିସ କଡ଼ା ପହରା ଦେଉଥିଲେ ବି ଗଳା ବାଟ ଦେଖି ଖସି ଆସୁଛନ୍ତି ଲୋକେ। ଗଜପତିରେ ଆନ୍ଧ୍ର ଓଡ଼ିଶା ସୀମାରୁ 35ରୁ ଅଧିକ ଲୋକଙ୍କୁ କାବୁ କରି କ୍ୱାରେଣ୍ଟାଇନରେ ରଖିଛି ପ୍ରଶାସନ। ସେପଟେ ମୟୂରଭଞ୍ଜ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ ବି ସୀମାରେ ଚାଲିଛି ଜୋରଦାର ଚେକିଂ ଓ ବ୍ଲକିଂ।
ସୀମାରେ ନଜର, ସିଲ୍ କରାଗଲା ଗଳାବାଟ। କାରଣ ସୀମାରେ ପୋଲିସର କଡ଼ା ପହରା ସତ୍ତ୍ୱେ ଗଳାବାଟ ଦେଇ ଲୁଚିଛପି ଯାଆସ କରୁଛନ୍ତି ପ୍ରବାସୀ। ଆନ୍ଧ୍ର ଶ୍ରୀକାକୁଲମକୁ ଲାଗିଥିବା ଗଜପତି ଜିଲ୍ଲାର ସୀମାନ୍ତରେ 20ରୁ ଅଧିକ ଗଳାବାଟକୁ ବନ୍ଦ କରିଦେଇଛି ପୋଲିସ ଓ ପ୍ରଶାସନ। ବିଭିନ୍ନ ଜାଗାରେ ଟ୍ରେଞ୍ଚ ଖୋଳି ବାଟ ଅବରୋଧ କରିଦିଆଯାଇଛି। ଆନ୍ଧ୍ରର ଚାଙ୍ଗୁଡ଼ି ଗାଁରୁ ନଦୀ ପାର ହୋଇ ପାରଳାଖେମୁଣ୍ଡିକୁ ପରିବା ବିକ୍ରି କରିବାକୁ ଆସିଥିବା 35 ଜଣ ଲୋକଙ୍କୁ ପ୍ରଶାସନ କାବୁ କରିଛି। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସୀମାରେ ଲୋକଙ୍କ ଗତିବିଧି ଉପରେ ମିଳିତ ଭାବେ ନଜର ରଖିଛନ୍ତି ଖୋଦ୍ ଜିଲ୍ଲାପାଳ ଓ ଏସ୍ପି। କେବଳ ସେତିକି ନୁହେଁ, ଆନ୍ଧ୍ରକୁ ସଂଯୋଗ କରୁଥିବା ସମସ୍ତ ପଥକୁ ବିଶୋଧନ ମଧ୍ୟ କରାଯାଉଛି।
ବିଭିନ୍ନ ପ୍ରକାରର ଗଳା ବାଟ ବି ରହୁଛି, ଯେଉଁଟାକି ଅନକନଭେନସନାଲ we, କେଉଁଥିରେ ବାଇକ୍ରେ ଆସିଯାଉଛନ୍ତି, କେଉଁଥିରେ ଚାଲିକି ପଳେଇ ଆସୁଛନ୍ତି। ତ ସେଇ ଟାଇପ୍ର ଆମେ ଗୋଟେ ଲିଷ୍ଟ ତିଆରି କରୁଛନ୍ତି। ତହସିଲଦାର ଗୋସାଣୀ ଏବଂ ତହସିଲଦାର ପାରଳାଖେମୁଣ୍ଡି ଏବଂ କାଶୀନଗର ଗୋଟେ ଲିଷ୍ଟ କରିକି ଆମକୁ ଦେଇଛନ୍ତି। ଟୋଟାଲ 28ଟା ଜାଗା ସେମିତି ଆଇଡେଣ୍ଟିଫାଏ କରାହେଇଛି। ତ ସେଇଠି ଆମେ ବ୍ୟାରିୟର ଗୁଡ଼ା କ୍ରିଏଟ୍ କରୁଛୁ।
ସବୁ ନାକା ପଏଣ୍ଟ ଯାକ ସିଲ୍ ହେଇଛି। ତା ଛଡ଼ା ବି ଆମେ ଗଣୁଥିଲୁ କି ଗଳା ବାଟ ଆରାଉଣ୍ଡ 22ଟା 23ଟା ଅଛି, ଯେଉଁଥିରେ ଏନିବଡି can ସ୍ନିକ୍ ଇନ୍, ଯେଉଁଟାକି ଇଭେନ୍ ମହେନ୍ଦ୍ର ତନୟା ନଦୀ ଦେଇକିରି ଲୋକ ଚାଲିକି ପଳେଇ ଆସୁଛନ୍ତି। ତ ସେଗୁଡ଼ାକରେ ଆଜି ଟ୍ରେଞ୍ଚେସ୍ କିଛି କିଛିରେ ଖୋଳା ହେଇଛି, ଯେଉଁଥିରେ କି people will not be able to come. ତା ଛଡ଼ା ବାକି ଆମେ ଆଇଡେଣ୍ଟିଫାଏ କରୁଛୁ ୱିଥ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ତାକୁ ଟ୍ରେଞ୍ଚ କରୁଛି।
ଆଗରୁ ରଜା ଥିଲାଠୁ ଆମର ପାରଳାଖେମୁଣ୍ଡିରେ ବିକ୍ରୟ ସବୁ। ଏବେ ଆଉ ପାଟ ଭଣ୍ଡାର କିଏ ଖାଉଛି?
ହଁ, ନାଇଁ, ସିଆଡ଼େ ଛାଡ଼ୁନାହାନ୍ତି?
ନା।
କିଏ ଛାଡ଼ୁନି?
Police, Andhra police, Odisha police.
ସେଥିପାଇଁ ଇଆଡ଼େ ଅଛି।
ହଁ।
ଓଡ଼ିଶା ଛତିଶଗଡ଼ ସୀମାରେ ବି କଡ଼ାକଡ଼ି ହେଉଛି ଲକଡାଉନ କଟକଣା। ସୀମାରେ ଉଭୟ ପଟୁ ଦିଆଯାଉଛି 24 ଘଣ୍ଟିଆ ପୋଲିସ ପହରା। ଛତିଶଗଡ଼ ସୀମାକୁ ଲାଗି ରହିଥିବା କଳାହାଣ୍ଡି ଜିଲ୍ଲାର ଗାଁ ଗଣ୍ଡା ଉପରେ ନଜର ରଖିଛି ପୋଲିସ। କାହାରିକୁ ସୀମା ଡେଇଁବାକୁ ଦିଆଯାଉନାହିଁ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ମଧ୍ୟ ସୀମାକୁ ଆସି ସ୍ଥିତି ଯାଞ୍ଚ କରୁଛନ୍ତି। ସେହିଭଳି ଝାଡ଼ଖଣ୍ଡକୁ ଲାଗିଥିବା ସୁନ୍ଦରଗଡ଼ ସୀମାରେ ବି 24 ଘଣ୍ଟିଆ ପୋଲିସ ପାଟ୍ରୋଲିଂ। ଜୋରଦାର ଚାଲିଛି ବ୍ଲକିଂ ଓ ଚେକିଂ। କେବଳ ଜରୁରୀ ଆବଶ୍ୟକତା ଥିଲେ ଲୋକଙ୍କୁ ଯାଆସ ପାଇଁ ଅନୁମତି ଦିଆଯାଉଥିବା କହିଛନ୍ତି ସୁନ୍ଦରଗଡ଼ ଏସ୍ପି।
ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାର ଏନେ ବର୍ଡରରେ ସିକ୍ୟୁରିଟି ମାନେ 24 ଘଣ୍ଟା ପାଇଁ ପହରା ଦେଉଛୁ ଆଉ ସିଫ୍ଟ ବାଇ ସିଫ୍ଟ ଡ୍ୟୁଟି କରୁଛୁ। ଆଉ ଯେନ୍ଟା ପରମିସନ୍ ହେଇଛି ମାଲ୍ସ ଗୁଡ୍ସ ଗୁଡ଼ାକ ନେବା ଆଣିବା ପାଇଁ, ସେଗୁଡ଼ାକ ଛାଡ଼ୁଛୁ ଆଉ ଅନ୍ୟ କୌଣସି ଜିନିଷରେ ଆମେ କମ୍ପ୍ରମାଇଜ୍ କରୁନୁ।
ଯୋଉଠି ମେନ୍ ରୋଡ ଅଛି କିମ୍ବା ଏମିତି ପକ୍କା ରୋଡ ଅଛି, ସେ ସବୁ ଜାଗା ପୁଲିସର କ୍ୟାମ୍ପ ଅଛି, ସେ ସବୁ ଜାଗା 24 ଘଣ୍ଟାର ନାକା ଅଛି। ତା ସାଙ୍ଗରେ ରାତିରେ ବି ଆମର ପେଟ୍ରୋଲିଂ ଅଛି, କ୍योंकि ଯଦି ଆପଣ ଦେଖିବେ हमारा बॉर्डर बहुत लंबा ଅଛି और पोरस ଅଛି, ତ ପ୍ରାୟ କଚ୍ଚା ରୁଟ୍ ଗୁଡ଼ା ବି ଅଛି, ତ ସେଠି ବି ପେଟ୍ରୋଲିଂ ଜାରି ଅଛି और ଲୋକମାନେ ବି ଏବେ ଲୋକମାନଙ୍କ ମଧ୍ୟରେ ବି ସଚେତନତା ଅଛି।
ମୟୂରଭଞ୍ଜ ସୀମାକୁ ବି ଲାଗିଛି ଝାଡ଼ଖଣ୍ଡ। ଚକଶୁଳିଆପଦା, ବାଘଡ଼ା ତନଖି ଫାଟକ ଏବଂ ଜାମଶୋଳା ଗେଟ୍ରେ ବି ପୋଲିସର କଡ଼ା ପହରା। ସୀମାରେ ପକାଇ ଦିଆଯାଉଛି ଫାଟକ। ଗାଡ଼ି ମୋଟର ଚଳାଚଳ ନିଷିଦ୍ଧ। ସରପଞ୍ଚମାନେ ମଧ୍ୟ ଆକ୍ଟିଭ ହୋଇ ଗାଁ ଗାଁ ବୁଲି ଲୋକଙ୍କ ଉପରେ ନଜର ରଖୁଛନ୍ତି।
ଏପଟ ଲୋକ ସେପଟକୁ ପାରିତେ ଦଉନାହାନ୍ତି, ସେପଟ ଲୋକ ଏପଟେ ପାରିତେ ଦଉନାହାନ୍ତି, ଏମିତି ଚାଲିଛି।
ଆଜ୍ଞା, ଏ ତ ପୋଲିସ ବହୁତ କଷ୍ଟ କରୁଛନ୍ତି ଆମ ପାଇଁ, ବହୁତ ସୁରକ୍ଷା ସେମାନେ ରହିଛନ୍ତି, ବହୁତ କଷ୍ଟ କରୁଛନ୍ତି ଆମ ପାଇଁ। ଆମେ ମାନିକି ରହିବା, ଆମେ ମାନୁଛୁ ତାଙ୍କ କଥା। ଆଉ
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅଧିକାଂଶଙ୍କ ଲିଙ୍କ ଆସୁଛି ପଶ୍ଚିମବଙ୍ଗରୁ। ଏପରି ସ୍ଥଳେ ସୀମାକୁ ନେଇ ବଢ଼ିଛି ସରକାରଙ୍କ ଚିନ୍ତା। ଗଜପତିରୁ ବାସୁଦେବ ଦାସ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରବାସୀ ଓଡ଼ିଆଙ୍କୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା। ବିଶେଷ କରି ଲକଡାଉନ ପରେ ବାହାର ରାଜ୍ୟରୁ ଫେରିବାକୁ ଚାହୁଁଥିବା ପ୍ରବାସୀ ଓଡ଼ିଆଙ୍କ ଲାଗି ଆରମ୍ଭ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ କୋଭିଡ-19 ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ପ୍ରବାସୀ ଓଡ଼ିଆ। ସେ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ମଧ୍ୟ ପୋର୍ଟାଲରେ ନାଁ ରେଜିଷ୍ଟ୍ରେସନ କରିପାରିବେ।
ରାଜ୍ୟ ବାହାରେ ଫସିଛନ୍ତି କି? ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି?
ତାହେଲେ ପ୍ରଥମେ ରାଜ୍ୟ ସରକାରଙ୍କ କୋଭିଡ-19 ପୋର୍ଟାଲରେ ପ୍ରଥମେ ନାମ ପଞ୍ଜୀକରଣ କରନ୍ତୁ। ପୋର୍ଟାଲ ହେଲା covid19.odisha.gov.in। ପ୍ରବାସୀ ଓଡ଼ିଆ କିମ୍ବା ତାଙ୍କ ପାଇଁ ତାଙ୍କ ପରିବାରର କୌଣସି ସଦସ୍ୟ ଚାହିଁଲେ ପଞ୍ଜୀକରଣ କରିପାରିବେ। ପୋର୍ଟାଲକୁ ଯାଇ ସେଥିରେ ଥିବା ସମସ୍ତ ସର୍ତ୍ତାବଳୀ ପୂରଣ କରିବାକୁ ପଡ଼ିବ। ସମସ୍ତ ତଥ୍ୟ ଦେବା ପରେ ଯାଇ ମୋବାଇଲକୁ ଓଟିପି ସହ ପଞ୍ଜୀକରଣ ପ୍ରକ୍ରିୟା, ଫେରିବା ଓ କ୍ୱାରେଣ୍ଟାଇନ୍ ତଥ୍ୟ ମିଳିପାରିବ। ଯଦି ପୋର୍ଟାଲର ସହାୟତା ନ ନେବେ, ତେବେ ପଞ୍ଚାୟତରେ ମିଳୁଥିବା ଫର୍ମ ପୂରଣ କରି ପରିବାରର ସଦସ୍ୟଙ୍କ ନାମ ପଞ୍ଜୀକରଣ କରାଇପାରିବେ।
ଯେଉଁମାନେ ବାହାରୁ ଫେରିବେ ସେମାନଙ୍କର ରହିବା, ସେମାନଙ୍କର ଖାଇବା, ସେମାନଙ୍କର ଗାଧୁଆ ପାଧୁଆ, ସେମାନଙ୍କର ଟଏଲେଟ୍, ସେମାନଙ୍କର ଚିକିତ୍ସା, ଏସବୁ ଦାୟିତ୍ୱ ପଞ୍ଚାୟତ ବହନ କରିବ। ଯେଉଁଥିପାଇଁ କି ପଞ୍ଚାୟତରେ ମଧ୍ୟ ଗୋଟିଏ କମିଟି କରାଯିବ। ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରିକି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର୍ସ ଯେଉଁମାନେ ବି ଦାୟିତ୍ୱରେ ରହିଛନ୍ତି ବିଭିନ୍ନ ଜାଗାରେ, ସମସ୍ତେ ଏ କଥା ପାଇଁ ସିରିୟସ୍ ଏବଂ ସିରିୟସଲି ସମସ୍ତେ ଏ କଥା ନେଇ ଲାଗୁଛନ୍ତି।
ଯେଉଁ ପ୍ରବାସୀ ଓଡ଼ିଆ ପଞ୍ଜୀକରଣ ନ କରିବେ, ତାଙ୍କୁ ପଞ୍ଚାୟତରେ ପୂରାଇ ଦିଆଯିବନି। ଏଥିପାଇଁ ସରପଞ୍ଚଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଏ ସମସ୍ତ ପ୍ରକ୍ରିୟା ଯାଞ୍ଚ କରିବା ପାଇଁ ପଞ୍ଚାୟତ ସ୍ତରରେ ଗଠନ କରାଯାଇଛି 5 ଜଣିଆ ମନିଟରିଂ ଟିମ୍। ରାଜ୍ୟ ବାହାରୁ ଫେରିବା ପରେ ନିଜ ପଞ୍ଚାୟତରେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିବ, ଯେଉଁଠି ସରକାରଙ୍କ ପକ୍ଷରୁ ମାଗଣାରେ ଖାଇବା, ପିଇବା ଓ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯିବ। କ୍ୱାରେଣ୍ଟାଇନ୍ ସରିବା ପରେ ପ୍ରତ୍ୟେକଙ୍କୁ ଦିଆଯିବ 2000 ଟଙ୍କାର ପ୍ରୋତ୍ସାହନ ରାଶି। ବାହାର ରାଜ୍ୟରେ ପ୍ରାୟ 7.5 ଲକ୍ଷ ଓଡ଼ିଆ ରହୁଥିବା ବେଳେ ସେମାନଙ୍କ ଭିତରେ 5 ଲକ୍ଷ ଫେରିପାରନ୍ତି ବୋଲି ଆଶା କରାଯାଉଛି।
ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ତାଙ୍କ ପାଇଁ ଗୋଟେ ପୋର୍ଟାଲ ତିଆରି କରୁଛନ୍ତି ରାଜ୍ୟ ସରକାର। ସେଇ ପୋର୍ଟାଲରେ ସେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବାର ତିନିଟି ମାଧ୍ୟମ ଅଛି। ସେ ନିଜେ କରିପାରିବେ, ତାଙ୍କ ପାଇଁ ଅନ୍ୟ ଲୋକ କିଏ କରିପାରିବେ, ଆଉ ସର୍ବୋପରି ସବୁଠାରୁ ସୁଗମ କରିବା ପାଇଁ ତାଙ୍କର କିଏ ସମ୍ପର୍କୀୟ ଗୋଟେ ଫର୍ମ ଭର୍ତ୍ତି କରିକେ ଗ୍ରାମ ପଞ୍ଚାୟତରେ ଦେଇଦେଲେ, ଗ୍ରାମ ପଞ୍ଚାୟତରେ ଆମେ ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ନିଯୁକ୍ତ କରିଛୁ, ଯେଉଁମାନେ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନଟା କରିଦେବେ।
ଲକଡାଉନ ଫଳରେ ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆଙ୍କୁ ସହାୟତା ଲାଗି ସେଠାକାର ସରକାରଙ୍କ ସହ ଆଲୋଚନା ଜାରି ରଖିଛନ୍ତି ରାଜ୍ୟ ସରକାର। ଏହା ସତ୍ତ୍ୱେ ଅନେକ ପ୍ରବାସୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନଙ୍କୁ ଲକଡାଉନ ପରେ ଫେରାଇ ଆଣିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।